ସଜନା ଛୁଇଁ ଗୋଟେ ଏମିତି ଜିନିଷ ଯାହାକି ସମସ୍ତଙ୍କୁ ପସନ୍ଦ ଆସିଥାଏ। ତ ସେଥିପାଇଁ ସମସ୍ତେ ବିଭିନ୍ନ ପ୍ରକାର ସଜନା ଛୁଇଁ ତରକାରୀ ବନେଇଥାନ୍ତି। ତ ସଜନା ଛୁଇଁ ତରକାରୀ ବନେଇବାର ପ୍ରୋସେସ୍ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ତ ଆଜି ଚାଲନ୍ତୁ ଆମେ ବନେଇ ନେବା ବିନା ପିଆଜ ରସୁଣରେ ସଜନା ଛୁଇଁ ଆଳୁ ବଡ଼ି ବାଇଗଣର ତରକାରୀ। ପୁରା ୟୁନିକ୍ ପ୍ରୋସେସ୍ରେ ବନେଇବା ଆଉ ଯାହାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ତରକାରୀ ପାଇଁ ପ୍ରଥମତଃ ମୁଁ ଏଇଠି 4ଟି ସିଝା ଆଳୁ ନେଇଛି। ଆପଣମାନେ ଆଳୁକୁ ଏମିତି ସିଝେଇକି ନେବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ 5ଟି ସଜନା ଛୁଇଁ ନେଇଛି। ତାକୁ ଉପରୁ ନାସି ବାହାର କରିକି ଏଇଭଳି ଛୋଟ ଛୋଟ ସାଇଜ୍ କରି କାଟିକି ପାଣିରେ ପକାଇ ନେଇଛି। ଆପଣମାନେ ସଜନା ଛୁଇଁକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବେ, କାହିଁକିନା ସଜନା ଛୁଇଁ ଯଦି କାଟିକି ବେଶୀ ସମୟ ବାହାରେ ରଖିବା ରାଇଆ ଲାଗିଥାଏ। ତ ଏବେ ଆମେ ଛୁଇଁକୁ ସାଇଡ଼ରେ ରଖିବା। ତ ଏଇଠି ଦେଖନ୍ତୁ, ଆମେ ପ୍ରଥମେ ଗୋଟେ ମସଲା ରେଡ଼ି କରିବା। ମସଲାରେ ମୁଁ ନେଇଛି ଶୁଖିଲା ଲଙ୍କା 2ଟି, ତା ସହିତ ନେଇଯାଉଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ କଳା ସୋରିଷ, ତା ସହିତ ମୁଁ ଏଇଠି ଦେଉଛି ହାଫ୍ ଚାମଚ ଧଳା ସୋରିଷ। ଧଳା ସୋରିଷ କଳା ସୋରିଷ ଯଦି ମିଶାଇକି ବାଟିବେ, ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ନାହିଁ, ତ ଆପଣମାନେ କେବଳ କଳା ସୋରିଷ ଦେଇକି ମଧ୍ୟ ରେସିପିଟି ବନେଇ ପାରିବେ। ତ ଏବେ ମୁଁ ନେଇକି ମସଲାକୁ ଚିକଣ କରିକି ବାଟି ନେବି। ତ ଏଇଠି ଦେଖନ୍ତୁ, ମସଲାକୁ ଏମିତି ଚିକଣ କରିକି ବାଟି ନେଲି। ଯେହେତୁ ସୋରିଷ ମସଲା ଆମେ ବାଟିକି ଘଣ୍ଟେ ପୂର୍ବରୁ ତାକୁ ରଖିନେବା, ନହେଲେ ଯଦି ସାଙ୍ଗେ ସାଙ୍ଗେ ବାଟିକି ଦେବା ମସଲାଟି ଆମର ରାୟା ଲାଗିଥାଏ। ତ ଏବେ ଆମେ ଆକୁ ସାଇଡ଼ରେ ରଖିବା। ଓ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବାଇଗଣ, ତାକୁ ମଧ୍ୟ ଏମିତି ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ଆଉ ବାଇଗଣକୁ କାଟିକି ମଧ୍ୟ କଳା ଯେହେତୁ ନ ହେବ ସେଥିପାଇଁ ପାଣିରେ ପକାଇ ନେଇଛି। ତ ସିଝେଇକି ରଖିଥିବା ଆଳୁ ତକ ଚୋପା ଛଡ଼େଇ ସେମିତି ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେଇଛି। ତ ଏବେ ଆମେ ଆଳୁକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଅଧା ଗ୍ଲାସ୍ ପାଣି ଦେଇଦେଇଛି। ତା ସହିତ ମୁଁ ଦେଉଛି ସେଥିରେ 12ରୁ 15ଟି ଚିନା ବାଦାମର ମଞ୍ଜି, ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଏବେ ଆକୁ ଘୋଡ଼େଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି 5 ମିନିଟ୍ ହେଇଗଲାଣି, ଟମାଟୋ ଆମର ସିଝିଗଲାଣି, ତା ସହିତ ଚିନାବାଦାମ ମଧ୍ୟ ସିଝିଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଟମାଟୋର ଉପର ସ୍କିନ୍କୁ ହାଲକା ଟିକେ ଥଣ୍ଡା କରିକି ବାହାର କରିନେଉଛି। ତାପରେ ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବି। ପୁଣି ସେଇ କଡ଼େଇରେ ଦେଇଦେବା 1ରୁ 2 ଚାମଚ ତେଲ। ତେଲ ଗରମ ହେଲା ପରେ ଦେବା କାଟିକି ରଖିଥିବା ବାଇଗଣ। ତ ଏଇଠି ମୁଁ ବାଇଗଣକୁ ଦେଇକି ଭାଜି ନେଉଛି। ବାଇଗଣଟି ପ୍ରଥମେ ଏମିତି ଯଦି ଭାଜିକି ତରକାରୀରେ ପକାଇବା, ତାହେଲେ ଆମର ତରକାରୀ ବହୁତ ହି ବଢ଼ିଆ ଲାଗିବ। ତ ବାଇଗଣକୁ 2-3 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଟିକେ କଭର୍ ବନ୍ଦ କରିକି ଭାଜି ନେଉଛି। ଏବେ 2-3 ମିନିଟ୍ ହେଇଗଲାଣି, ତ କଭର୍କୁ ଖୋଲି ନେବା ଆଉ ଆର ସାଇଡ଼୍କୁ ଆମେ ଲେଉଟେଇ ନେବା। ତ ଏଇଠି ଆମର ବାଇଗଣ ଭଜା ହେଇଗଲା, ତାକୁ କାଢ଼ିକି ଗୋଟେ ଆମେ ପ୍ଲେଟ୍ରେ ରଖିନେବା। ବଳକା ତେଲରେ ଦେଇଦେଇଛି ଆଉ 1 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ଦେଉଛି ହାଫ୍ ଚାମଚ କଳା ଜିରା। କଳା ଜିରା ଦେଲେ ଆପଣମାନେ ଦେଖିବେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ତାର ବାସ୍ନା ବହୁତ ବଢ଼ିଆ ଲାଗିବ। କଳା ଜିରା ଫୁଟିଗଲା ପରେ ମୁଁ ଏଠି ଦେଇ ନେଉଛି ସିଝା ଆଳୁ, ତା ସହିତ ସଜନା ଛୁଇଁ। ଏସବୁକୁ ଦେଇକି 2 ମିନିଟ୍ ଆମେ ଟିକେ ଭାଜି ନେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର। ଏସବୁକୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ପାଖାପାଖି 2ରୁ 3 ମିନିଟ୍ ଏମିତି ଆମେ ଛୁଇଁ ଆଳୁକୁ ଭାଜି ନେବା। ତ ଏଇଠି 2ରୁ 3 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଦେଇଦେଉଛି 2 ଗ୍ଲାସ୍ ପାଣି। ପାଣି ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଭର୍ ବନ୍ଦ କରିକି ଫୁଟେଇ ନେବା। ତ ଏଇଠି ଆମର 5ରୁ 6 ମିନିଟ୍ ହେଇଗଲାଣି। ତ ମୁଁ କଭର୍କୁ ଖୋଲି ନେଉଛି। 5-6 ମିନିଟ୍ ଫୁଟିଲା ପରେ ଆମେ ଦେଇନେବା ଭାଜିକି ରଖିଥିବା ବାଇଗଣ। ବାଇଗଣ ଦେଇକି କଭର୍ ବନ୍ଦ କରିକି ପୁଣି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଫୁଟେଇଦେବା। ଏଇଠି 1ରୁ 2 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ପରିବା ତକ ଆମର ସିଝିଗଲାଣି। ଏମିତି ତ ବାଇଗଣ ଆମର ଭାଜି ଦେଇଥିଲେ, ତା ସହିତ ଆମେ ସିଝା ଆଳୁ ନେଇଛେ, ବାକି ରହିଲା ଛୁଇଁ। ଆଉ ଛୁଇଁ ତ ଆମର ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏପଟେ ଆମେ କ'ଣ କରିବା ନା କଡ଼େଇ ବସେଇକି ସେଥିରେ ତେଲ ଦେଇଦେବା। ତେଲ ଦେଇକି 5ଟି ବଢ଼ି ଭାଜି ନେବା। ଏଇଠି ମୋର ବଢ଼ି ଟିକେ ବଡ଼ ସାଇଜ୍ର ଅଛି ବୋଲି ମୁଁ 5ଟି ବଢ଼ି ନେଇଛି। ତ ଆପଣମାନେ ଆ ଜାଗାରେ ଆଉ ଟିକେ ଅଧିକ ବଢ଼ି ଦେଲେ ମଧ୍ୟ ଚଳିବ। କିନ୍ତୁ ଯଦି ଆପଣମାନେ ବଢ଼ି ଚାହୁଁନଥିବେ, ତାହେଲେ ବଢ଼ିକି ପୁରା ସ୍କିପ୍ କରିପାରିବେ। ଯଦି ବି ବଢ଼ି ଆପଣଙ୍କୁ ଭଲ ଲାଗେ, ତାହେଲେ ବଢ଼ି ଦେଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ।
ତ ଏଇଠି ଆମର ବଢ଼ି ଆମର ହେଇଗଲାଣି। ତ ବଢ଼ିକୁ କାଢ଼ିକି ଏବେ ଆମେ ତରକାରୀକୁ ଆଡ଼୍ କରିନେବା। ବଢ଼ି ଦେଇକି ଭଲ ଭାବରେ ତରକାରୀରେ ଟିକେ ବଢ଼ିକୁ ମିଶାଇ ନେବା। ଏପଟେ ପୁଣି ସେଇ କଡ଼େଇ ବସାଇ ନେଇଛି। କଡ଼େଇରେ ମୁଁ ଦେଇଛି ଏଠି ରିଫାଇନ୍ ତେଲ। ମୁଁ ଏଇ ରେସିପିଟି ବନାଇବା ପାଇଁ ରିଫାଇନ୍ ତେଲ ୟୁଜ୍ କରୁଛି। ଯଦି ଆପଣମାନେ ଚାହିଁବେ, ସୋରିଷ ତେଲରେ ମଧ୍ୟ ଆକୁ ବନେଇ ପାରିବେ। ଯେହେତୁ ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ଦେଇଛି। ଏଇଠି ପଞ୍ଚଫୁଟଣ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଆଡ଼୍ କରିନେବା ବାଟିକି ରଖିଥିବା ସୋରିଷ ମସଲା। ସୋରିଷ ମସଲା ଦେଲା ପରେ ଅଳ୍ପ କିଛି ପାଣି ଦେଇନେବା। ତାପରେ ସେଥିରେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲା ମୁଁ ନେଇଛି ହାଫ୍ ଚାମଚ ଧନିଆ ପାଉଡ଼ର। ହଳଦୀ ପାଉଡ଼ର ଆମେ ଛୁଇଁ ଆଳୁରେ ଦେଇଥିଲେ, ସେଥିପାଇଁ ଅଳ୍ପ ଦେବା। ତା ସହିତ ମୁଁ ଏଠି ଦେଉଛି ହାଫ୍ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଆମେ ଶୁଖିଲା ଲଙ୍କା ମସଲାରେ ଆଗରୁ ବାଟିଥିଲେ। ତ ଏବେ କ'ଣ କରିବା ନା, 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ସୋରିଷ ମସଲାକୁ କଷି ନେବା। ତ 2 ମିନିଟ୍ ଆମର ହେଇଗଲାଣି। ତ ଏଇଠି ମୁଁ ଦେଇଦେଉଛି ଚିନାବାଦାମ ଟମାଟର ପେଷ୍ଟ। ଏବେ ଏହାକୁ ଦେଇକି ଭଲ ଭାବରେ ଆମେ କଷି ନେବା ମସଲାକୁ। ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ କଞ୍ଚାଳିଆ ସ୍ମେଲ୍ ନ ଯାଇଛି। ତ ମଝିରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ତାପରେ ପୁଣି ଲୋ କରିକି ଆମେ ମସଲାକୁ କଷିବା। ଏଇଠି ମୁଁ ଦେଉଛି 2ଟି କଞ୍ଚା ଲଙ୍କା। ଏବେ ଆମର ମସଲା ପ୍ରାୟ ହେଇ ଆସିଲାଣି। ତ ଏଇଠି ମୁଁ ଦେଇଦେଉଛି ହାଫ୍ ଚାମଚ ଚିନି। ଚିନି ଦେଲେ ତରକାରୀ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଯଦି ଚିନି ପସନ୍ଦ କରୁନଥିବେ, ତାହେଲେ ସ୍କିପ୍ କରିପାରିବେ। ଏବେ ଆମର ମସଲାଟି ହେଇଗଲାଣି। ପାଖାପାଖି 3ରୁ 4 ମିନିଟ୍ କଷିଲା ପରେ ମସଲା ଆମର ହେଇଗଲା। ଏଇଠି ଆମେ ସିଝେଇ ରଖିଥିବା ତରକାରୀକୁ ମସଲାକୁ ଆଡ଼୍ କରିନେବା। ମସଲାକୁ ଦେଲା ପରେ ଭଲସେ ମିଶାଇ ନେଇକି ମିଡ଼ିୟମ୍ ଫ୍ଲେମ୍ରେ କଭର୍ ବନ୍ଦ କରିକି 4ରୁ 5 ମିନିଟ୍ ଫୁଟେଇ ନେବା। ତ ଏଇଠୁ 4-5 ମିନିଟ୍ ଫୁଟିଗଲା ପରେ ପୁଣି କଭର୍ ଖୋଲିକି 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଏହି ପ୍ରୋସେସ୍ରେ ତରକାରୀ ବନାନ୍ତୁ। ଆଉ ଦେଖନ୍ତୁ, ଆର ଝୋଳ ଟିକେ ଅଧିକ ରଖିବେ, ନହେଲେ ତରକାରୀଟା ଥଣ୍ଡା ହେଲା ପରେ ବହଳ ହେଇଯିବ। କାହିଁକିନା ଆମେ ଚିନାବାଦାମ ଦେଇଛନ୍ତି। ଚିନାବାଦାମଟା ତରକାରୀକୁ ବହଳ କରିବା ସହିତ ତରକାରୀର ଟେଷ୍ଟ ମଧ୍ୟ ବଢ଼ାଇଥାଏ। ତ ଯେଉଁମାନଙ୍କୁ ବିନା ପିଆଜ ରସୁଣର ତରକାରୀ ଭଲ ଲାଗେନି ନା, ଯଦି ଆପଣମାନେ ଏମିତି ପ୍ରୋସେସ୍ରେ ବନେଇବେ, ଦେଖିବେ ସବୁବେଳେ ଏମିତି ହିଁ ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଏହାକୁ ଯେକୌଣସି ପୂଜା ବ୍ରତରେ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ। ବହୁତ ହି ୟୁନିକ୍ ରେସିପି, ବହୁତ ହି ଟେଷ୍ଟି ରେସିପି। ଆପଣମାନେ ଆଦୌ ହିଁ ଜାଣିପାରିବେନି ଏଇଟା ବିନା ପିଆଜ ରସୁଣରେ ଆଉ ସୋରିଷ ମସଲା ଦିଆ ହେଇକି ହେଇଛି ବୋଲି। ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଆମେ ତରକାରୀକୁ ସର୍ଭ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।